ବାଦଲ ଭାଇ ତ ଧମକ ଦିଆହେଉଥିଲା, ମୋ ଶଳା ଯିଏ ହେବ ତାକୁ ଧମକ ଦେଇଥିଲା 2-3 ଦିନ ହେବ। କହିଲା ଯେ ଦେଖିନେବି, ଇଏ କରିନେବି। ତା ଭଉଣୀକି ନେଇ ଆସିଥିଲି ବୋଲି ଧମକ ଦେଉଥିଲା, ଗାଡ଼ି ନମ୍ବର ମାଗୁଥିଲା, ଫୋନ୍ ନମ୍ବର ମାଗୁଥିଲା। ଭାଇ କହିଲା ମୁଁ ଦେବିନି, ତୁ କ'ଣ କରୁଛୁ କର। ତାପରେ ଭାଇର ସାଙ୍ଗମାନେ ଭାଇକି ଡକେଇ ଦେଇଛନ୍ତି, ମାଲ ଫାଲ ପିଏଇ ଦେଇଛନ୍ତି ଏଠି ନଦୀ କୂଳରେ ବସେଇକିନା। ତାପରେ ଭାଇର ସାଙ୍ଗ ଆସିଥିଲେ, ତାପରେ କାରରେ ଆସିଥିଲେ 4-5 ଜଣ। ଭାଇ ସାଙ୍ଗକୁ ଯେତେବେଳେ ପଚରାଗଲା ସେ କାର୍ ବାଲା କିଏ, ନା ସେ କାର୍ ବାଲା ନଈକି ଡିଆଁ ମାରିଦେଇଥିଲା, ଆମେ ବାଦଲ କରି ଆମେ ମିଶିକି ଅଟକାଉଥିଲୁ, ଆଉ ବାଦଲ ଯେଉଁ ଗାମଛାଟା ଗଣ୍ଠି ପକେଇଥିଲା ସେ ଗାମଛାଟା ଗଣ୍ଠି ପିଟିଗଲା, ବାଦଲ ଖସିଗଲା। ତାପରେ ପୁଣି ମଝିରେ କହୁଛନ୍ତି ସେ ଫୋନ୍ରେ ଗପୁଥିଲା, ଯାଉଥିଲା, ଗଳି ପଡ଼ିଲା। ତ କଥା କାଲି କୋର୍ଟ ମ୍ୟାରେଜ୍ ହେଇଥିଲା।
କାଲି ଧମକ ଆସିଥିଲା?
ନା, 2-4 ଦିନ ଆଗରୁ।
2-4 ଦିନ ଆଗରୁ। ତମେ କ'ଣ ଆଶା ରଖୁଛ, ଭାଇ କିଏ ମାରିଥିବ?
ତା ଭାଇ ହେଇଥାଇପାରେ, ନହେଲେ ତା ସାଙ୍ଗମାନେ ହେଇଥାଇପାରନ୍ତି, ତାଙ୍କ ଭିତରେ ଷଡ଼ଯନ୍ତ୍ର ହେଇକି କିଛି ହେଇଥାଇପାରେ। ଶୁଣୁନାହାନ୍ତି, କାଲିଠାରୁ ଡକା ହେଲାଣି, ସେ କହୁଛନ୍ତି ଘରେ ପାଟି କରୁଛନ୍ତି ମୁଁ ଯାଇନି, ବେଉରା ସାହି ଚୌଦ୍ୱାର ବେଉରା ସାହି। ଶୁଣୁନାହାନ୍ତି, ମୁଁ କହୁଛି ନା ମୁଁ ଗାଧେଇକି ଯାଉଛି, ମୁଁ ଖାଇନି, ଖାଇକି ଯାଉଛି।